ବାଲିଅନ୍ତା ବ୍ଲକରେ ଥିବା ସମସ୍ତ ଉଚ୍ଚ ବିଦ୍ୟାଳୟକୁ ଅଚାନକ ଗସ୍ତ କରୁଛନ୍ତି ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି। ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ 5Tରେ ସ୍କୁଲ କାମ କିପରି କରାଯାଉଛି, ଏହାକୁ ଅଚାନକ ପରିଦର୍ଶନରେ ଯାଇ ଏହାକୁ ତଦାରଖ କରୁଛନ୍ତି ଜୟଦେବ ବିଧାୟକ ଡକ୍ଟର ଢାଲି। ଶୁକ୍ରବାର ଦିନ ବିଧାୟକ ଡକ୍ଟର ଢାଲି ନିର୍ବାଚନ ମଣ୍ଡଳୀର ମହୁଖଣ୍ଡା ସ୍ଥିତ ମହୁଖଣ୍ଡା ଉଚ୍ଚ ବିଦ୍ୟାଳୟ, ବେଣୁପୁର ସ୍ଥିତ ଆଚାର୍ଯ୍ୟ ହରିହର ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥପୁର ସ୍ଥିତ ପଞ୍ଚବଟୀ ଉଚ୍ଚ ବିଦ୍ୟାଳୟ ଅଚାନକ ପରିଦର୍ଶନ କରିବା ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ବିଧାୟକ। ଏହାସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପକ୍ଷରୁ ଗତ ବାର୍ଷିକ ପରୀକ୍ଷାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଧାୟକଙ୍କ ବାଲିପାଟଣା ବ୍ଲକ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ, ଜୟଦେବ ଗ୍ରାମ ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଭୋଇ, ସମିତି ସଭ୍ୟ ଭାବଗ୍ରାହୀ ଗୋଛାୟତ, ବେଣୁପୁର ସରପଞ୍ଚ ଋଷିକେଶ ପାତ୍ର, ଅର୍ଜୁନ ଜେନାମଣିଙ୍କ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। Bureau report, Jaydev news.
Ardhendu Shekhar Mohapatra, ପ୍ରଧାନ ଶିକ୍ଷକ, ମହୁଖଣ୍ଡା ହାଇସ୍କୁଲ।
ସାର୍, ଆଜି ଯେଉଁ ଜୟଦେବ MLA ଆସିଥିଲେ, କ'ଣ ଏଠି ପ୍ରୋଗ୍ରାମ୍ କ'ଣ ଥିଲା?
ସାର୍ ଆସିଥିଲେ, MLA sir ଆସିଥିଲେ ଏବଂ ଏଠି ବୃକ୍ଷରୋପଣ ହେଲା ଏବଂ ସାର୍ ମଧ୍ୟ ନବମ ଦଶମର ଫାଷ୍ଟ ସେକେଣ୍ଡ ପିଲାଙ୍କୁ ପୁରସ୍କାର ବିତରଣ କଲେ, ପ୍ରଶ୍ନ ପଚାରିଲେ ଏବଂ ସାର୍ ଖୁସି ହେଲେ। ପିଲାମାନେ ମଧ୍ୟ ସାର୍ଙ୍କୁ ତାଙ୍କ ଗହଣରେ ପାଇ ଆମେମାନେ ଆଉ ପିଲାମାନେ ବହୁତ ଖୁସି ହେଲୁ ଆଉ ସମସ୍ତେ ବହୁତ ଖୁସି ହେଲୁ।
ତୁମେ ଆଜି ପାଠ ପଢୁଛ, ଦୁନିଆକୁ ଦେଖୁଛ, ବୟସ୍କ ଲୋକଙ୍କୁ ନମସ୍କାର ଦେବ। ଯିଏ ରାସ୍ତାରେ ଯିବ, ତୁମଠୁ ବୟସ୍କ ନମସ୍କାର ଦେବ। ଏ ବାବୁ କିଏ ଅଛନ୍ତି? ସରପଞ୍ଚ ନାଁ କଣ? ଜଣେ କୁହ, ନାଁ କଣ? କିଏ କହିବ? ଭେରି ଗୁଡ, ଶ୍ରୀଯୁକ୍ତ। ଆଚ୍ଛା, ମୋତେ ଚିହ୍ନିଛ? ମୋ ନାଁ କଣ? ଅରବିନ୍ଦ ଢାଲି। ମୋ ନାଁ କଣ? ଶୁଣ, ମୁଁ କଣ?